ତୋର ତୁ ଖା, ମୁଁ ମୋର ମୁଁ ଖାଉଛି।
ହଁ, ନହେଲେ ଯେମିତି ତମର ଖୁଆଇଦବା ଆଉ। ଆମ୍ବ ଆଜି କଣ ଭାତରା ଢୁକୁନାହାନ୍ତି, ଗୋଟା ଗିଳି ଦଉଛନ୍ତି। ଅଣ୍ଡା ଖାଇଲେ ଲୋକଟା ଗୋଟେ ଗେଣ୍ଡା ଭଳିଆ ହେଇଯାନ୍ତି। ବହୁତ ତମେ କାଇଁ ମୋଟା ହଉନ?
ମୁଁ ତ ଏବେ ପତଳା ଅଛି, ଏତେ ମୋଟା ଅଛି, ଆଉ କେତେ ମୋଟା ହେବି? ଆଉ ମୋଟା ହେଲେ ଫାଟିଯିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି କଣ ହାଣ୍ଡିରୁ ପଖାଳ ସରିଗଲା କି?
ଆଁ? ଆଜି ଇଚ୍ଛା ହେଲା ଟିକେ ଗରମ ଭାତ ଖାଇବାକୁ।
ହଁ, ତା ସାଙ୍ଗରେ ଆଉ କଣ ଆଣିଛ?
ତା ସାଙ୍ଗରେ ତୁ ତ ଏଇଟା ଗୋଟେ ନୂଆ ଆଇଟମ କରୁଛୁ, ମୋ ପାଟିରେ ପଶିବନି ଆଉ ତୁ କହିଦଉନୁ।
ଅଣ୍ଡା ବରା ତରକାରୀ ହେଇଛି ଆଜି।
ହେଇ ସାଙ୍ଗେ କରି ଗରମ ଭାତ ଖାଇବି, ତା ଦେହରେ ପଖାଳ ଭାତ କେମିତି ଖାଇବି?
ପିଇ ଦେଇଥାନ୍ତେ ସୋସାଡିକି, ନହେଲେ ଷ୍ଟ୍ର ପକେଇ ଦେଇଥାନ୍ତେ।
ଏରା ପଖାଳ ଭାତ କରି ଖାଇଲେ ତୋରାଣଟା ଖାଲି ଯେମିତି ହଳଦିଆ ଦେଖାଯିବ।
ପିଇବାକୁ ଇଚ୍ଛା ହବନି। ଆଉ ହେଇଛି ଆମର କୁନ୍ଦୁରୁ ଆଳୁ ଭଜା, ଆମ୍ବ ଆଉ ପିଆଜ। ମୋର ଗରମ ଭାତ ମାନେ ପିଆଜ ଟିକେ ନହେଲେ ମୋ ତଣ୍ଟିରେ ଗଳିବନି ଖାଇବା ନା କଣ?
ମତେ ଦେଇଥିଲା ଯେ ନାଇଁ କଲି, ମୁଁ କହିଲି ନା ନା, ଦେଇଦେ ଗୋଟେ ଥୋଇଦେ ମୋଟେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡ଼ିଓ ଅଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ରେସିପି ଭିଡ଼ିଓ ଆଣିବାକୁ ଟିକେ ଟ୍ରାଏ କରୁଛି, ତଥାପି ଦିନେ ଦିନେ ରେସିପି ଭିଡ଼ିଓ ବନେଇଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ତ ଜାଣିଥିବେ ତ ଆମ ଅବସ୍ଥା, ସେଇଥିପାଇଁ ଏବେ ଟିକେ ରେସିପି ଭିଡ଼ିଓ ଆସିପାରୁନି, କେବଳ ଇଟିଂ ଭିଡ଼ିଓ ଆସୁଛି। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଷ୍ଟାର୍ଟ କରିବା।
ସାଙ୍ଗେ ସାଙ୍ଗେ ଭୋକ ଲାଗିଲାଣି।
3, 2, 1, ଷ୍ଟାର୍ଟ। ଆମ ବୋଉ ଆଜି ବୋଧେ ମେଡିସିନ ଖାଇ ଦେଇଛନ୍ତି, ଭୋକ ମେଡିସିନ ଆଉ।
ଆଜି ଗ୍ୟାସ ବଟିକା ଖାଇଛି।
ଅଣ୍ଡା ବରା।
ତୁ ତ ଦିନକୁ ଦିନ ଗୋଟେ ଗୋଟେ ଆଇଟମ କରିବୁ ଯେ ମୁଁ ତ ଯେତେ କହୁଛି ଗରମ ଭାତ ଖାଇବିନି, ଇଚ୍ଛା ହଉଛି ଆଉ। ଫାର୍ଷ୍ଟ କ୍ଲାସ୍ ହେଇଛି।
ମୋ ଝିଅ ଖାଇଦେଇ କହୁଛି ଏଟା କଣ?
ତା କହିଲୁ ବରା ତରକାରୀ, ବରାର ତରକାରୀ କରିଛୁ ଗଲା।
ଆମ୍ବକୁ ଅଣ୍ଡା ପନିର ଖୁଆଇଥିଲି, ଅଣ୍ଡା ଝୋଳ ଖୁଆଇଥିଲି। ଆମ୍ବ ହେନ ମତେ ବାଇଗଣ ଆଳୁ ପକେଇ ଗୋଟେ ରେସିପି ବନେଇଥିଲେ, ଅଣ୍ଡା ଖାଇବାକୁ ଦେଇଥିଲେ, ଭଲ ଲାଗିଥିଲା। ମୁଁ କହିଲି ଆଜି ଆମେ ଆଉ ଗୋଟେ କରିଦବା ଆଉ ନା କଣ?
ତୁ ଗୋଟେ ଭେରାଇଟି କଲେ ମୁଁ ଗୋଟେ ଭେରାଇଟି କରିବି ଆଉ ଯିଏ ଯୋଉଟା ଶିଖିଛି।
ଅଣ୍ଡା ଖାଇଲେ ଲୋକଟା ଗୋଟେ ଗେଣ୍ଡା ଭଳିଆ ହେଇଯାନ୍ତି। ବହୁତ ତମେ କାଇଁ ମୋଟା ହଉନ?
ମୁଁ ତ ଏବେ ପତଳା ଅଛି, ଏତେ ମୋଟା ଅଛି, ଆଉ କେତେ ମୋଟା ହେବି? ଆଉ ମୋଟା ହେଲେ ଫାଟିଯିବି। ମୋ ପତଳା ଚମଡ଼ାଟା ନୁହଁ, ଫାଟିଯିବିନି। ଯିଏ ପିଲାରୁ ମୋଟା ଥିବ, ସେ ବଡ଼ ହେଲେ ମୋଟା ହେଲେ ତା ଚମଡ଼ାଟା ଟିକେ ବହଳିଆ ଥିବ। ଆମେ ପିଲାରୁ ପତଳା ଥିଲୁ, ଯଦି ଏବେ ମୋଟା ହେଇଥିବୁ, ଢୁଅ ପୁରା ଫାଟିଯିବୁ, ରହିବୁନି।
ଆମ୍ବ ଆଜି କଣ ଭାତରା ଢୁକୁନାହାନ୍ତି, ଗୋଟା ଗିଳି ଦଉଛନ୍ତି। ଢୁକୁନା।
ଢୁକୁଛି ଆଉ କାହିଁ ପାଟି କରୁଛୁ? ପାଟି କଲେ ଲୋକ କଣ କହିବେ କହିଲୁ? କହିବେ ଭାତଟା ଖାଲି କଞ୍ଚା ଯେମିତି ଦରସିଆ ଚୁବେଇଲା ଲାଗୁଛି। ମୋର ଦୃଷ୍ଟି ପଡ଼ିଯିବ ଏଠୁ ପେଟ ଭିତରେ, କହିବେ ଭାତଟା ଖାଲି ଢୁକି ଦଉଛି, ଚୁବଉନି। ତୁ ତୋର ତୁ ଖା, ମୁଁ ମୋର ମୁଁ ଖାଉଛି।
ହଁ, ନହେଲେ ଯେମିତି ତମର ଖୁଆଇଦବା ଆଉ।
ହଁ।
ସବୁଦିନ ହରଉଛୁ ନହେଲେ ମା ଝିଅଙ୍କ, ମୁଁ କାହିଁ କଣ ପାଇଁ ଦିନେ ଜିତିବିନି? ବଇଥାଲ ଝିଅ, ଖାଇ ତୁ ଆସିବୁ। ଏରା କଣ ଛାଡ଼ିଗଲେ ପଲିସି ଖାଇବି, ଆକୁ ହେଲେ ଖାଇବି। ଅଛି ଭାରି ଅଣ୍ଡା ହେରିକା।
ମୁଁ ଆଉ ଖାଇବିନି ତ।
ଖାଇବୁ ନା ଆଉ?
ଉଁ।
ଆଉ ତୁ ନ ଖା, ମୁଁ ଖାଇଦଉଛି, ବଇଥା ଟିକେ। ସଇଲା ସାଙ୍ଗମାନେ, କାମ ସଇଲା। ଆଉ ପାଣ୍ଡେ ଗାଁ ରଖିବା। ସଇଲା ସାଙ୍ଗମାନେ, ଏତେ କାଳକରେ ଆଜି ଜିତିଛି। ଯିବା, ଭଲ ପନିସମେଣ୍ଟ ଧରିକି ଆସିବା। ଆଜି କଣା ମାକୁ ଦବା। ଆଉ ଯାଉଛି, ଖାଇବ ଇଚ୍ଛା। ସାଙ୍ଗମାନେ, ଯାଇନଥିବ, ଆଗକୁ ରଥଯାତ୍ରା, ଖାଇ ପିଇକି ପୁରା ହୋସ୍ତ ପୁସ୍ତ ହେଲେ ଭିଡ଼ରେ ଯାଇକି ଦେଖିପାରିବ, ପେଟ ଫୁଲ କରି ଖାଇକି ଯିବ। ଆସିଗଲି, ଆସିଗଲି, ପନିଶମେଣ୍ଟ ଧରିକି ଆସିଗଲି।
ବୋଉ ରୋଷେଇ କରିକି ଦେଲି, ମତେ ପାନିଶମେଣ୍ଟ ଦବା।
ତୁ ରୋଷେଇ କରିକି ଆଜି ଭଲ ଦେଇଥିଲୁ ତ ପନିଶମେଣ୍ଟ ଦେବିନି? ଆଜି ଗୋଟେ ନୂଆ ଜିନିଷ ଖାଇଲି ମୁଁ, ଆଜି ଗୋଟେ ନୂଆ ଜିନିଷ ତାକୁ ଦେବାକୁ ଆଣିଛି। ଏଇଟି ପାଣି ଆଣିଛି।
ପାଣି ଆସିଛି ମାନେ କଣ ଗୋଟେ ଆସିଥିବ।
ଏଇଟି ସପୁରୀର ଗଛ ଆଣିଛି। ପନିଶମେଣ୍ଟ ହେଲା ସାଙ୍ଗମାନେ, ଏଇଟା ହେଲା ଆଜି ପନିଶମେଣ୍ଟ। କାହିଁକି ନା ଭଲ ଜିନିଷଟା ଯେତେବେଳେ କରିକି ଦେଲା, ଭଲ ପାଖକୁ ତ ଗୋଟେ ତାକୁ ଗୋଟେ ଭଲ ନୂଆ ଜିନିଷଟା ମୁଁ ଦେବାକୁ ଅଛି ନା, ହେଇ ସେଇଟା ଧରିକିରି ଆଇଛି।
ସପୁରୀ ଜୁସ୍ ପିଇବ ତମେ, ଗଛ ଖାଇବି ମୁଁ ଆଉ।
ଆଉ ଜୁସ୍ କରିଥିଲି ତା ପିଇଲି, କାଲି ଖାଇବି କାଲି ଖାଇବି ହେଇ ହେଇକା କାଲିଟା ହେଇଠୁ ଆଜି ହେଲା। ସକାଳେ 1.5 ଗିଲାସ ଜୁସ୍ ପିଇ ଦେଇଛି। ଏଇଟା କାହିଁ ପକେଇବି? ମୁଁ କହିଲି ମୁଁ ସିନା ଫଳ ରସ ପିଇଲି, ତାକୁ ତ ଡାଲଟାକୁ ଦେବି ନା। ଆଉ ପଇସା ଦେଇକି ଆଣିଥିଲି, ଆଉ କଣ ମାଗଣା ନା କଣ?
ଆଉ ଛେଳିଟା ଗୋଟେ ଘରେ ବାନ୍ଧିଛନ୍ତି, ଗଛ ପତ୍ର ଗୁଡା ଫୋପାଡ଼ି ଦେଲେ ଦୁଃଖ ଲାଗିବନି? କିଣିକି ଆଣିଛନ୍ତି ପୁଣି।
ସେଇଆ। ଡାଳ ଡୁଳା ଯେ ଛେଳି ରଖିଛି, ପୁଣି ଡଙ୍କ ଡାଳ କୋଉଠି ଚାକୁଣ୍ଡା ଡାଳ, କୋଉଠି ଜଅନ୍ତି ଡାଳ ସବୁ ନେଇକି ଭାଙ୍ଗିକି ଖୁଆଉଛନ୍ତି। ମୁଁ କାହିଁକି ଆଉ ଶୁଣେ ନାଇଁ, ଏଟା ଖାଅ। ମୁଁ ଅଧିକା କଥା କହିଲିଣି, ବେଶୀ ବଜ ବଜ ହେଲିଣି।
ଏ ବରା କଣ୍ଟା ଅଛି ଦେଖ, ଜିଭରେ ଗଳିଯିବ।
ଜିଭରେ ଗଳିଯିବ। କଣ୍ଟାଟାକୁ ଦି ପଟୁ ଏମିତି କାଢିଦେ। କୁଆଡୁ କାଢି ମତେ ଲୋକ ଜଣା କିଲ ଏମିତି ଏଇଠି ଏଇଠି ଦେ। ଆ ଠିକ, ଆଉ ଏଇଠି ଏ ଝିଅ, ହଁ।
ମିଠା ଲାଗିବ?
କେଜାଣି, ସପଟା ତ ଖଟା ଖଟା ନାଗୁଥିଲା, ଏଇଟା କଣ ନାଗିବ ଦେଖ। ମୁଁ ତ ମିଶିରି ପକେଇ ପିଇଥିଲି, ଦେଖ।
ଏ ବାପା ମାଲେ କି ଆମ୍ବିଳି!
ଆଉ ଆମ୍ବିଳି ଜିନିଷଟା ଆଉ।
ମୁଁ ଭାବିଲି ତାଳ ପତ୍ର ଭଳିଆ ଲାଗିବ ବୋଲି।
ହଁ, ତାଳ ପତ୍ର ଆମେ ପାନ କରି ଖାଉଥିଲୁ, ତାଳ ପତ୍ର ତୁ ଖାଇବୁ?
ଆମ୍ବିଳି ଲାଗୁଛି, ଆଉ ଖାଇବିନି।
ଆଉ ଆମ୍ବିଳି ଖଟା ଜିନିଷଟା ଆଉ।
ମାନେ ନୂଆ ନୂଆ ଜିନିଷ ସବୁ ଆମ ଉପରେ ଟ୍ରାଏ ହଉଛି। ଆଉ ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି।
ଆମ ବୋଉ ଆଉ ଭାତ ଫାତ ଫୋପାଡ଼ି ଦେଇନାହାନ୍ତି ତ? ଆପଣମାନେ ଟିକେ ଦେଖିବେ।
ଆଗ ମୁଁ ଖାଇଛି ନା ନାଇଁ, ଥାଳିରେ କିଛି ନଥିଲା। ଆଗ ଭାତ ଖାଇଲି, ତାପରେ ଭଜାଟା ଖାଇଲି, ତାପରେ ଆମ୍ବଟା ଖାଇଲି, ତାପରେ ଥିଲା ଅଣ୍ଡାଟା ଖାଇଲି। ଆଉ ପକେଇଲି କୁଆଡେ? ଅଣ୍ଡାକୁ ଆମ୍ବ ଏକା ତାକୁ ଖାଉथे।
ଆଉ ସାଙ୍ଗମାନେ, ଆମ ବୋଉ ତ ନିହାତି ପ୍ରମାଣ ଦେଇ କହିଲେଣି ମାନେ ଖାଇ ଦେଇଥିବେ। ଆଉ ତ ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।